Hi friends, good morning, welcome back to my channel. ବହୁତ ଦିନ ହେଲାଣି ବ୍ଲଗ୍ ବନେଇ ପାରୁନି କି କିଛି ରେସିପି ଆଇଟମ୍ ବନେଇ ପାରୁନି। ମୋତେ ବହୁତ ଜୋର ଥଣ୍ଡା, ମୋତେ ଜମା ଭଲ ଲାଗୁନି। ସେଥିପାଇଁ ଆପଣ ତ ଚେହେରାରୁ ଦେଖି ଜାଣିପାରିବେ ମୁହଁଟା କେତେ ଜୋର ଫୁଲିଛି। ଏଠି ଏଇ ମୋ ଝିଅ ଏବେ ଉଠିଲା, ତାକୁ କେତେବେଳରୁ ଡାକିଲିଣି ଉଠୁନି। ଏବେ ଟିକେ କାମ ସରିଗଲା, ମୁଁ ଯାଉଛି ଏବେ ପୂଜା କରିବି। ପୂଜା କରିସାରିଲା ପରେ କ'ଣ ରୋଷେଇ କରିବି ଆଉ ଆଜି କ'ଣ ଦିନମାନ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ପ୍ଲିଜ୍, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଲାଇକ୍ କଲେ, କମେଣ୍ଟ କଲେ ମୁଁ ଟିକେ ମୋଟିଭେଟ୍ ହେବି କି ଆହୁରି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ପ୍ଲିଜ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମଙ୍ଗଳସୂତ୍ରଟା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ? ମୁଁ ନୂଆ ଆଣିଛି, ମୋତେ ତ ବହୁତ ଭଲ ଲାଗୁଛି। ଏବେ ବହୁତ ସାରା କାମ ଅଛି, କାମ ଏବେ ସାରିଦେବା। ତାପରେ ଭାବୁଛି ଆଜି ଟିକେ ପାର୍ଲର ଯିବି। କାଲି ଜନ୍ମାଷ୍ଟମୀ ପାଇଁ ଟିକେ କ'ଣ ଆଇବ୍ରୋ ସେଭ୍ କରିବାର ଅଛି। ସବୁ ମୁଁ ଆପଣମାନଙ୍କ ସହିତ ଦିନମାନ ମୋର ଯାହା ବି କରିବି, ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ପୂଜା ଘର, ଗୋଟେ ଛୋଟ ପୂଜା ଘର। ମୁଁ ଏବେ ଏଠି ପୂଜା କରିବି। ଦେଖନ୍ତୁ ମୋ କାହ୍ନାଜୀକୁ, ମୁଁ ଏବେ ୟାକୁ ପୂଜା କରିବି। କାଲି ଜନ୍ମାଷ୍ଟମୀରେ ମୁଁ କାହ୍ନାଙ୍କ ପାଇଁ ପୁରା ନୂଆ କପଡ଼ା ଆଉ ଇଏ ଈଶ୍ୱର ପାପା ତା ନାଗି ଗୋଟେ ଡୋଳି, କାହ୍ନାଙ୍କ ନାଗି ଗୋଟେ ଡୋଳି ବନେଇ ଦେଇଛନ୍ତି। ଦେଖନ୍ତୁ, ଏଇ କାହ୍ନାଙ୍କ ପାଇଁ ଏଇ ଝୁଲାଟା ବନା ହେଇଛି। ଭଲସେ ବନା ହେଇନି, ତଥାପି 80% ବନା ସରିଛି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ନିଶ୍ଚିନ୍ତ କହିବେ। ତାଙ୍କୁ ସବୁ ଏଇସବୁ ବନେଇବା ପାଇଁ ଭଲ ଲାଗେ। ମୋ ଝିଅ ତ ଏଇ ଉଠିକି ବହୁତ ଖୁସି, କାଲି ଝୁଲାରେ ଝୁଲେଇବେ ବୋଲି ତା ଭାଇକି ନା। ଫ୍ରେଣ୍ଡସ୍, ମୁଁ ବେଡ଼୍ ସାଇଜ୍ କରିଦେଲି। ମୋତେ ବହୁତ ଭଲ ଲାଗେ ବେଡ଼୍ରେ କଲରଫୁଲ୍ ବେଡ଼ସିଟ୍ ପକାଇବା ପାଇଁ ଆଉ ଗୋଟେ ଦୁଇ ଦିନରେ ଚେଞ୍ଜ କରିକି ପୁରା ମୋର ମୁଡ଼ଟା ଫ୍ରେଶ୍ ହେଇଯାଏ। ଦେଖନ୍ତୁ କେମିତି ଲାଗୁଛି ବେଡ଼ସିଟ୍ଟା। ଏଠି ଦେଖନ୍ତୁ, ମୁଁ ଏଠି ଭାତ ବସେଇ ନେଇଯାଇଛି। ତାପରେ ଏବେ ସବଜି କାଟିବି, ପିଆଜ କାଟିବା, ସୋୟାବିନ୍ ଆଳୁ ମୁଁ ଆଜି ବନେଇବି ସବଜି ଆଉ ଡାଲି କରିବି, ସୋୟାବିନ୍ ଆଳୁ କଷା ଆଉ ଡାଲି। ଏବେ ତ ସବୁ ଆସିଗଲାଣି, ମାନେ ପୂଜା ପର୍ବ ତ ଲାଗିକି ରହେ। ରଥଯାତ୍ରା ପରେ ସବୁ ପୂଜା ପର୍ବ ପଳେଇ ଆସେ। ଏବେ ଜନ୍ମାଷ୍ଟମୀ, ତାପରେ ଆଗକୁ ଆଗକୁ ଦୁର୍ଗା ପୂଜା, ଗଣେଶ ପୂଜା, ତାପରେ ଦୁର୍ଗା ପୂଜା, ଏମିତି ସବୁ ଲାଗିକି ରହିଯିବ। ଆଉ ରାଉରକେଲାରେ ତ ଦୁର୍ଗା ପୂଜା 3 ବର୍ଷ ହେଲାଣି କୋରୋନା ନାଗି ହେଉନି, 2 ବର୍ଷ ହେଲାଣି। ଏ ବର୍ଷ ହେବ କି କ'ଣ? ଗଣେଶ ପୂଜା ତ ବହୁତ ଭଲ ଭାବରେ ଏଠି ହୁଏ, ଲେକିନ୍ 2 ବର୍ଷ ହେଲାଣି ହେଉନି। ବହୁତ ମେଳା ଲାଗେ, ଆମେ ବୁଲିବା ପାଇଁ ବହୁତ ଯାଉ। ତଣ୍ଟିଟା ମୋର ଏମିତି ବସିଯାଇଛି ଯେ ପୁରା ଦରଜ କରୁଛି କଥା କହିଲା ବେଳକୁ, ଜମା ଭଲ ଲାଗୁନି। ମୁଁ ତ ଚାହା ପିଏନି, ଭାବୁଛି ଯାଉଛି ଟିକେ ଲାଲ ଚାହା କରିକି ପିଇବି, ଭଲ ଲାଗିବ କରିବ ସେଇଥିଲାଗି। ଝିଅ ଏବେ ବ୍ରସ୍ କରିବାକୁ ଗଲା। ବହୁତ ବଦମାସ ହେଉଛି। ତାକୁ ଯେତେ କହିଲେ ବି ଯାଇକି ନିଜେ ବ୍ରସ୍ କରିବ କହିବ, ଆଉ ଯଦି ବ୍ରସ୍ ମୁଁ କହିବି କରେଇ ଦେବା ପାଇଁ ଜମା ରାଜି ହେବନି। ଆଉ ନିଜେ କହିବି କରିବ, ନିଜେ କହିବ କି ମୁଁ କରିବି, ଲେକିନ୍ କରିବାକୁ ଅଧଘଣ୍ଟା କାମକୁ ଘଣ୍ଟାଟେ ଲଗେଇବ। ତାକୁ ଏବେ କ'ଣ ଟିଫିନ୍ କରେଇଦେବି, ତାପରେ ମୁଁ ମସଲା ସବୁ ରେଡ଼ି କରି ନେଇଯାଏ। କ'ଣ କି ଲେଖିବୁନୁ ଆଜି? କ'ଣ ଲେଖିବୁନୁ? କହୁଛି ଆଜି ଜନ୍ମାଷ୍ଟମୀ, ମୁଁ ଆଜି ପାଠ ପଢ଼ିବିନି। ପାଠ ପଢ଼ିବା କଥା କହିଲେ କେତେ ବାହାନା। ସକାଳୁ ଉଠିକି ମୋବାଇଲ ଦେଖୁଛି। ଆଜି କ'ଣ ପାଠ ଲେଖିବୁନୁ? ଆଜି କ'ଣ କି ପାଠ ଲେଖିବୁନୁ? ଜମା ପାଠ ପଢ଼ିବିନି। ଆଜି ଜନ୍ମାଷ୍ଟମୀ, ପାଠ ପଢ଼ିବିନି, ଖାଲି ବୁଲିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କାମ ସବୁ ସରିଗଲା। ଏବେ ଖାଇବା ବନେଇବି। ସବୁ ମସଲା ସବୁ ରେଡ଼ି କରିକି ରଖିଦେଇଛି, ତାପରେ ଏବେ ବନେଇବା। ଏଇ ଭାତ ହେଇଯାଇଛି, ଏଠି ସବଜି ବନେଇବି, ସୋୟାବିନ୍ ଡାଲି ଅଲରେଡ଼ି ହେଇସାରିଛି। ଏସବୁ ମସଲା ନେଇଛି, ଫଟାଫଟ ରୋଷେଇ ବନେଇଦେବି। ଏ ଦୁଇ ଜଣ ତ ଦିନ ରାତି ଖାଲି ଲୋଟଙ୍ଗି କରୁଛନ୍ତି। ହାଏ କହିଦିଅ ଦୁଇ ଜଣ ଯାକ।
ତମେ ଦି ଜଣ ସାଙ୍ଗ ନା? ବାବା, ମାଡ଼ଗୋଳ କାହିଁ ଲାଗୁଛ? ଆଁ ବାବାରେ, ତାଙ୍କ ବଦମାସ କହିବାର ନାହିଁ। ଏଠି କଣ ନେଲ? ହଉ, ଯା ଖେଳିବ ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ସୋୟାବିନ୍ ଆଉ ଆଳୁ ସବଜି ବନେଇଦେଲି। ତାପରେ ଯିବା ପାର୍ଲର। ଏବେ ରେଡ଼ି ହେଇଯିବି। ଏଠି ମୁଁ ଆସିକି ପାର୍ଲରରେ ପହଞ୍ଚି ଯାଇଛି ଆଉ ପାର୍ଲର ଭାବି ତାଙ୍କର କାହା ସହିତ ଫୋନ୍ରେ କଥା ହେଉଛନ୍ତି। ସିଏ ବହୁତ ବଢ଼ିଆ ଲୋକ। ଏବେ ମୋର ଆଇବ୍ରୋ ସେଭ୍ କରିବେ। ମୋରି ଭିଡ଼ିଓ ଦେଖୁଛନ୍ତି ତାଙ୍କ ଫୋନ୍ରେ। ଦେଖନ୍ତୁ। ନେଲ୍ ପେଣ୍ଟ ଦେଖେଇଲ। ଦେଖନ୍ତୁ, ଲିପଷ୍ଟିକ୍। ଏଇଟା ଭଲ ଲାଗୁଛି ନା? ଏବେ ପାର୍ଲରରୁ ଆସିକି ମା ଝିଅ ଆମେ ରିଲ୍ ବନଉଥିଲୁ। ବାହାରେ ତ ବହୁତ ଖରା ହେଉଛି, ଖରାରେ ହେଲେ ବି ରିଲ୍ ବନଉଥିଲୁ। ବହୁତ ଗରମ ଲାଗିଲା ଯେମିତି ଝିଅ ମୋର ପଳେଇ ଆସିଲା, ତାକୁ ଭୋକ ଲାଗିଲାଣି। ମୁଁ ଯାଉଛି ତାକୁ ଏବେ ଖାଇବାକୁ ଦେବି। ତାକୁ ଖୁଆଇ ସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ମୋ ହଜବେଣ୍ଡ ଆସିଲେ ଆମେ ମିଶିକି ଖାଇବୁ, ସେ ଆଗକୁ ଖାଇଦେଉ। ଆଜି ସନ୍ଧ୍ୟାବେଳେ ଦେଖିବା ମୁଁ ମାର୍କେଟ କରି ଯିବି। ମୁଁ ଆପଣମାନଙ୍କ ସହିତ ଭାବୁଛି ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। କହିଦେ ଭିଡ଼ିଓକୁ କ'ଣ କୁହନ୍ତି ଭିଡ଼ିଓଟିକୁ। ତାର ଏବେ ମୁଡ୍ ନାହିଁ, ନହେଲେ ସେ କହିଥାନ୍ତା। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ରଖୁଛି, ଧନ୍ୟବାଦ। ନା, ଭାଙ୍ଗିନି। କୁଲରରେ ପାଣି ପୁରା ନାଇଁ। କେତେ ଖୋସାମତ ବାଲ୍ଟି କୁଲରରେ ପାଣି ପୁରେଇବେ, ମୁଁ ତାଙ୍କୁ କେତେ ଖୋସାମତ କରିବି। ଶୋଇଲା ବେଳକୁ ତ ଶୋଇବ, ଶୋଇଲା ବେଳକୁ ତ ଶୋଇବ କି ନାହିଁ କୁହ? ଭର୍ତ୍ତି କରିଦିଅ। ମୁଁ କେତେ ସଫା କଲି, ଏଗୁଡ଼ା ସବୁ ପିନ୍ଧିଥିଲି ବୋଲି ଏବେ ସଫା କଲି। ବହୁତ ଜୋର ଖରା ହେଉଛି। ଚାଲ ଧନ, ହେଇ କ'ଣ ନେଇକି ଆସିଲେ ପାପା ସେ ହେଇଦେଲା। ଚାଲ ଚାଲ, ଭାତ ମାଡ଼ି ଦେଇ ଖାଇବୁ।